ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ସମସ୍ତଙ୍କୁ ହୃଦୟରୁ ଶୁଭେଚ୍ଛା, ଅଭିନନ୍ଦନ। ଆଜି ମୁଁ ଆପଣମାନଙ୍କୁ ଏଭଳି ଏକ ଫୁଲ ବିଷୟରେ କହିବା ପାଇଁ ଯାଉଛି, ଯାହା ଆପଣ କେବେ ଆଗରୁ ଶୁଣିନଥିବେ। ବିଶେଷ କରି ଏହି ଫୁଲଟି ମହାଭାରତ ସହିତ ଜଡ଼ିତ। ଫୁଲଟିର ତଳ ପାଖରେ ଥିବା 100ଟି ପାଖୁଡ଼ା କୌରବଙ୍କୁ ସୂଚାଇଥାଏ ଏବଂ ତା ଉପର ଭାଗରେ ବିଦ୍ୟମାନ 5ଟି ପାଖୁଡ଼ା ପଞ୍ଚୁ ପାଣ୍ଡବଙ୍କୁ ସୂଚାଇଥାଏ। ପୁନଶ୍ଚ ତା ଉପର ଟୋପିଟି ଭଗବାନ ଲୀଳାଧାରୀ ଶ୍ରୀକୃଷ୍ଣଙ୍କୁ ସୂଚାଇଥାଏ, ଶ୍ରୀକୃଷ୍ଣଙ୍କର ମୁକୁଟ ରୂପରେ ସୂଚାଇଥାଏ। ସଦା ଅର୍ଥାତ୍ ସବା ଉପରି ଭାଗରେ ବିଦ୍ୟମାନ 3ଟି ପାଖୁଡ଼ା ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କୁ ସୂଚାଇଥାଏ। ଏହି ଫୁଲଟି ସୂର୍ଯ୍ୟଙ୍କର କିରଣ ପଡ଼ିଲେ ସମ୍ପୂର୍ଣ୍ଣ ରୂପରେ ବିକଶିତ ହୋଇଥାଏ। ଏହା ଏକ ଦୁର୍ଲଭ ଫୁଲ, ଯାହା ପୌରାଣିକ ତଥ୍ୟକୁ ଆମ ଆଖି ଆଗରେ ରଖିଥାଏ। ଏହି ଫୁଲଟିକୁ ଆମେ ମହାପ୍ରଭୁ ଜଗନ୍ନାଥଙ୍କର ପାଖରେ ଅର୍ପଣ କରିପାରିବା, ଅର୍ଥାତ୍ ଅଥବା ଯେକୌଣସି ଦେବାଦେବୀଙ୍କୁ ଆମେ ସମର୍ପିତ କରିପାରିବା। ପୁନର୍ବାର ମୁଁ ଏ ଫୁଲଟିର ବିଶେଷତ୍ୱ ଉପରେ ଆପଣମାନଙ୍କର ଧ୍ୟାନ ଆକର୍ଷଣ କରୁଛି। ଫୁଲଟିର ତଳ ପାଖରେ ବିଦ୍ୟମାନ 100ଟି ପାଖୁଡ଼ା କୌରବଙ୍କୁ ସୂଚାଇଥାଏ ଏବଂ ଫୁଲଟିକୁ 100ଟି ପାଖୁଡ଼ାକୁ ଧରି ରଖିଥିବା 5ଟି ପାଖୁଡ଼ା ପାଣ୍ଡବଙ୍କୁ ସୂଚାଇଥାଏ। ଫୁଲର ସବା ଉପରେ ଭାଗରେ ଟୋପିଟି ଶ୍ରୀକୃଷ୍ଣଙ୍କର ମୁକୁଟକୁ ସୂଚାଇଥାଏ। ସବା ଉପରେ ଥିବା 3ଟି ପାଖୁଡ଼ା ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ପାଇଁ ଉଦ୍ଦିଷ୍ଟ। ଜୟ ଜଗନ୍ନାଥ। ଆପଣଙ୍କ।